ଆଜି ମୋତେ ଆର୍ଲି ମର୍ଣ୍ଣିଂ 4ଟାରେ ଉଠିବାର ଥିଲା, କାହିଁକି ନା ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ମର୍ଣ୍ଣିଂର ସବୁ କାମ ସାରି ଚାଲିଗଲି ସ୍ନାନ କରିବା ପାଇଁ। ତାପରେ ମୁଁ ମୋର ଧର୍ମ ଡଙ୍ଗାକୁ ଧରି ଭାଉଜମାନଙ୍କ ସହ ମିଶି ଚାଲିଗଲି ଡଙ୍ଗା ଭସାଇବା ପାଇଁ। ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ଛୋଟ ନଦୀ ଥିଲା, ସେଇଠି ଆମେ ଡଙ୍ଗା ଭସାଇବା ପାଇଁ ଯାଇଥିଲୁ। ସେଠି ଯାଇ ପହଞ୍ଚି ନିଜ ନିଜ ଡଙ୍ଗା ଭସାଇବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ଡଙ୍ଗା ଭସାଇଲା ବେଳେ ଆମେ ଗାଉଥିଲୁ, ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଉ ହୁଳୁହୁଳି ଧ୍ୱନିରେ ଚାରିଦିଗ କମ୍ପି ଉଠୁଥିଲା। ଧର୍ମ ଡଙ୍ଗା ଭସେଇ ସାରିଲା ପରେ ଆସିଲୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିପାଇଁ ପୁରୀ ଭଳି ଏଠି ବି ବହୁତ ଭିଡ଼ ଲାଗିଥିଲେ। ଏହି ମନ୍ଦିର ଭିତରେ ଅନ୍ୟ ଦେବଦେବତା ବି ଥିଲେ, ତାଙ୍କର ବି ଦର୍ଶନ ବହୁତ କଷ୍ଟମଷ୍ଟେ ହେଇଗଲା। ତାପରେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ଲାଗି ରହିଲା। ଫଟୋ ଉଠେଇ ସାରି ସମସ୍ତେ ଚାଲି ଆସିଲୁ ନିଜ ନିଜ ଘରକୁ। ଆସି ସମସ୍ତେ ମୁର୍ଜ ପକେଇଲୁ। ତାପରେ ମୁଁ ମୋ ମା ବୃନ୍ଦାବତୀଙ୍କ ପାଖରେ ଦୁଇ ପଟ ଶଙ୍ଖା ଆଉ ନାଲି କପଡ଼ାରେ ବାନ୍ଧିଲି। ତା ଭିତରେ ତେଜସ୍ ଆସିବାରୁ ତାଙ୍କ ଟିକେ ଭିଡ଼ିଓ ବନେଇଥିଲି। ତାପରେ ମୁଁ ମୋର ସବୁ କାମ ସାରି ବ୍ରେକଫାଷ୍ଟ ନେଲି। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।